ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଯେଉଁ ମାଣିକ ତୁମେ ଟିକେ ବହି ନାଁ ହେଉଛି ଅନନ୍ତ ଭଟ୍ଟ ଗୀତା ବା ମୋ କଳ୍ପ ମୁଁ କହିବି, ବୁଝିଲେ?
ଆଜ୍ଞା।
କିନ୍ତୁ ସେଦିନ ଯେଉଁ ଭରତ ଚରିତ୍ର କହୁଥିଲି, ଗୋଟେ ମୁଖ୍ୟ କଥା ଦେଖିବ, ଯେତେବେଳେ ଭରତ ବହୁତ ବିକଳ ହେଇ କାନ୍ଦିକି ଯାଉଥିଲା, ସେତେବେଳେ ଦେବତାମାନେ ଅସୁର ହଉ, ପବନ, ଗିରି, ଲତା, ପାହାଡ଼, ପର୍ବତ, ଧର ଭୂଇଁ, ଯେତେ ଯାହା ରହିଲା, ମୁନି ଋଷି ସମସ୍ତେ ମାନେ ତାଙ୍କ ଦୁଃଖଟାକୁ ସହିପାରୁ ନଥିଲେ। ଯେଉଁଥିପାଇଁ ଦେବତାମାନେ ଗୋଟେ ଚିନ୍ତା କଲେ ଯେ ଯଦି ଭରତ ଏଇଭଳି ଅବସ୍ଥାରେ କାନ୍ଦିକି ଯାଏ, ତାହେଲେ ରାମ ନିଶ୍ଚିନ୍ତ ପଳେଇ ଆସିବେ। ତେଣୁ ଉଦ୍ଦେଶ୍ୟ ଯେଉଁ ରାବଣ ମରିବା, ସେଟା ଆଉ ସମ୍ଭବ ହେଇପାରିବ
ନାହିଁ।
ତେଣୁ ସେମାନେ ତାଙ୍କ ଚିରାଚରିତ ପ୍ରଥା ଯେମିତି ଅଛି, ସେ ସରସ୍ୱତୀକି ବଟେଇବେ, ସରସ୍ୱତୀ ଆସି କଣ୍ଠରେ ବସିବ, ସେ ବଦଳାଇ ଦେବ, ବୁଝିଲେ? ତେଣୁ ଆଉ ସେ ଏଭଳି ବିକଳ ହେଇ କାନ୍ଦିବେ ନାହିଁ। ସେଇ ଉତ୍ତରରେ ଯାହା କହିଥିଲେ କିଏ? ବୃହସ୍ପତି, ତାଙ୍କ ଗୁରୁ, ଦେବତାଙ୍କ ଗୁରୁ, ଯେ ଶୁଣଉ ସୁରେଶୁ ଉପଦେଶ ହମାରା, ମୋ ଉପଦେଶ ଶୁଣ, ରାମ ହିଁ ସେବକୁ ପରମ ପିଆରା। ରାମ ହେଉଛନ୍ତି ବ୍ରହ୍ମ, ସେ ସେବକର ପରମ ପ୍ୟାରା, ମାନେ ସେବକୁ ସେ ବହୁତ ମାନତ ସୁଖ ସେବକ ସୁଖଦାୟ। ଯଦି ତମେ ରାମ ନାମ ଭଜୁଛ, ବୁଝିଲେ, ବା ତାଙ୍କ ଭକ୍ତ ହେଇଛ, ରାମ ନାମର ଭକ୍ତ, ସେଇ ରାମ ଭକ୍ତକୁ ଯିଏ ସୁଖ ଦେବ, ସେ ବହୁତ ସୁଖର ଅଧିକାରୀ ହେଇପାରିବ। ରାମ ତ ସୁଖର ଭଣ୍ଡାର। ସେ କହୁଛି ମୋ ସେବକ ବା ମୋ ନାମକୁ ଗାଉଥିବା ବ୍ୟକ୍ତିକି ଯଦି ଯିଏ କିଛି ସୁଖ ଦିଏ, ମୁଁ ତାକୁ କୋଟି ଗୁଣରେ ସୁଖ ଦିଏ, ବୁଝିଲେ? ମାନତ ସୁଖ ସେବକ ସେବୁକାଇ, ସେବକ ବୈରୀ ବୈରୁ ଅଧିକାଇ। ଯଦି ମୋ ରାମ ନାମ ନେଉଥିବା ଲୋକ ବିପକ୍ଷରେ କିଏ ଶତ୍ରୁତା କରେ, ତାହେଲେ କୋଟି ଗୁଣର ଶତ୍ରୁତା ମୁଁ ତା ସହିତ ଆଚରଣ କରେ। କଥା ସେ ଲେଖିଛନ୍ତି। ତେଣୁ ରାମ ନାମ ଲୋକ ନେଉଥିବା ଭକ୍ତକୁ ସାହାଯ୍ୟ କଲେ ସେ କୋଟିଏ ସାହାଯ୍ୟ ପାଇବ, ଆଉ ରାମଙ୍କର ଶତ୍ରୁତା ନେଲେ ବା ତା ସେବକର ଶତ୍ରୁ ହେଲେ ସେ କୋଟିଏ ଶତ୍ରୁ ଠାକୁରଙ୍କର ଶତ୍ରୁ ହେଇଯିବ। ଏ କଥା ସେ ଲେଖିଛନ୍ତି ସେଠି। ବର୍ତ୍ତମାନ ତମେ ଯେଉଁ କଥା କହୁଛ, ଏଇ ଯେଉଁ ପଢ଼ିବା ସହିତ ମୋହକଳ୍ପ ଅନନ୍ତ ଭଟ୍ଟ ଗୀତା, ଦେଖ ସେଥିରେ ସେ ଲେଖିଛନ୍ତି କ'ଣ, କିଛି ବାଟ ଗଲେ ସେ କଥାର ସମାଧାନ ହେବ, କିନ୍ତୁ ପ୍ରଥମେ ମୁଁ ପଢ଼ୁଛି। କହିଛନ୍ତି ପ୍ରଭୁ ଅଭୟ ଅବ୍ୟକ୍ତ ଅବିନାଶୀ ବ୍ରହ୍ମମୂର୍ତ୍ତି, ବ୍ରହ୍ମ ଏକାକ୍ଷର ପରୀକ୍ଷା ନେବେଟି ଆଜ୍ଞା ପାଇ ଭଗବତୀ। ଇଏ ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ। ସେଇ ଭଗବତୀ ଚିତ୍ରାଙ୍ଗୀ ତଟରେ ଦେବୀଗଣ ସଙ୍ଗେ ରହି ନାମ ତତ୍ତ୍ୱ ବୁଝି ପ୍ରୋକ୍ଷଣ କରିବେ, ତାକୁ ଅଛି ଆଜ୍ଞା ଦେଇ। ଏ ଠାକୁର ଏଇ ଆଜ୍ଞା ଦେଇଛନ୍ତି କାହାକୁ? ଭଗବତୀ। ଯେ ଗଙ୍ଗା, ଯେ ଗାଙ୍ଗୀ ଭୋଗାଙ୍ଗୀ କେତେ ଯୁଗଳାଙ୍ଗୀ, ଯେ ଲୟାଙ୍ଗୀ ଭୋଗାଙ୍ଗୀ କେତେ ଯୁଗଳାଙ୍ଗୀ, ତ୍ରିବୀଜ ଅଭ୍ୟାସୀ ଜ୍ଞାନୀ। ଏ ତ୍ରିବୀଜକୁ ଯେଉଁ ଅଭ୍ୟାସ କରିଥିବା ଜ୍ଞାନୀ, ସେ ଲୟାଙ୍ଗୀ ହଉ, ଭୋଗାଙ୍ଗୀ ହଉ ବା ଯୁଗଳାଙ୍ଗୀ ହଉ, ଓମତି ସାଧକ ସପ୍ତ ପଞ୍ଚାତ୍ମିକ ସପ୍ତାଙ୍ଗ ସୁଷୁପ୍ତି ଜ୍ଞାନୀ। ଏ ଯେଉଁ ସୁଷୁପ୍ତିକି ଯାଇଥିବା ଯେଉଁ ଜ୍ଞାନୀମାନେ ବା ଭକ୍ତମାନେ, ଏଇଭଳି ଭାବରେ ଓମତି ସାଧକ ସପ୍ତ ପଞ୍ଚାତ୍ମିକ ସପ୍ତାଙ୍ଗ ସୁଷୁପ୍ତି ଘେନି, ଯାନ୍ତ୍ରିକ ମାନ୍ତ୍ରିକ ମୌନି ଶ୍ରୋତିକ ଅବଧୂତିକ ଆଚାରୀ, ଏସବୁ ଗୋଟେ ଗୋଟେ ସମ୍ପ୍ରଦାୟ। ଯନ୍ତ୍ର ମନ୍ତ୍ର ମୌନ ଶ୍ରୋତା ଶ୍ରୋତା ଅବଧୂତ ଆଚାର, ଯେମିତି ଆଚାର୍ଯ୍ୟମାନଙ୍କର ଧ୍ୟାଇବା ଗାଇବା ଅତ୍ୟନ୍ତ ଅନ୍ନତ୍ୟକ୍ତ ଜ୍ଞାନୀ, ଅନ୍ନକୁ ଛାଡ଼ି ଦେଇକି ଯେଉଁମାନେ ଜ୍ଞାନୀ ହେଇଛନ୍ତି, କେତେ ଥିବେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ବି ଥିବେ। ଏଇମାନଙ୍କୁ ଭଗବତୀ ପଚାରିବେ, କିମ୍ପାଇଁ ବୈରାଗ୍ୟ ହେଲ, କିମ୍ପାଇଁ ବୈରାଗ୍ୟ ହେଲ, କେଉଁ ମନ୍ତ୍ର କେଉଁ ନାମ ବ୍ୟାଖ୍ୟା ଜ୍ଞାନ କାହାଠାରୁ ଶିକ୍ଷା ପାଇଥିଲ, ତମେ ଏ ଶିକ୍ଷାଟା କାହାଠାରୁ ପାଇଥିଲ? ଯେତେବେଳେ ତୁମେ ମାତା ଗର୍ଭେ ଥିଲ, କାହିଁ କରିଥିଲ ସ୍ଥାନ ସେଠି, ଯେତେବେଳେ କୋଉଠି ରହିଥିଲ ସେଠି? କିଏ ତୁମକୁ ପୁଣି ମର୍ତ୍ତ୍ୟକୁ ଆଣିଲା, କାହାର ହେଲ ନନ୍ଦନ? ଏଇମାନଙ୍କୁ ପଚାରି। ଗୁରୁ ବୋଲି କରି କାହାକୁ ଚିହ୍ନିଲ, କାହିଁ କରିଥିଲ ଠାବ, ତାକୁ କୋଉଠି ଠାବ କଲ ସେ ଗୁରୁ? କା ଘେନି ଖେଳୁଛ ସଖା ସଙ୍ଗେ ମିଶି, କା ସଙ୍ଗେ କରିଣ ଭାବ? ବର୍ତ୍ତମାନ ତମର ଯୋଉ ସଙ୍ଗତ ଅଛି ବା ଭାବ ଅଛି, କାହା ସାଙ୍ଗରେ ସବୁ ଅଛି? ତୁମ୍ଭେ ତ ଏକଇ, ଆଉ କିଏ ଅଛଇ? ତୁ ତ ଏକା, ଆଉ କିଏ ତୋ ସାଙ୍ଗରେ ଅଛି? ତୁମ୍ଭ ନାମ କିସ କହ, ତୋ ନାଁ କି କ'ଣ କହ। ଆଦ୍ୟ ମଧ୍ୟ ପ୍ରାନ୍ତ ଅକ୍ଷରେ କି ସ୍ଥିତ? ଏଇ ଆଦ୍ୟ ଅନ୍ତ ପ୍ରାନ୍ତରେ କୋଉ ଅକ୍ଷରରେ ସ୍ଥିତ ହେଲୁ? କେଉଁ ଶାଖା ଘେନିଗ୍ରହ ବା କୋଉ ଆଶ୍ରୟରେ ତୁ ଏ ତ୍ରିଗୁଣକୁ ଧରିଛୁ? ଏରୂପେ ଭକତ ମାନକୁ ଯେ ଦେବୀ ପଚାରି ବୁଝିବା ବେଳେ କେତେ ଜପି ତପି ମୁହେଁ ପଡ଼ିଯିବେ, ଭଗବତୀ ଦେଖି ଡୋଳେ। ବୁଝିହେଲା?
ଆଜ୍ଞା।
ଜଳେ ଥାଇ ମୀନ ବଇଁଶୀ ଥୋପକୁ ଦେଖି ଭକିବା ସମୟ ଉଠାଇବା ଲୋକ ସୁଖେ ଛାଟି ଦିଅନ୍ତି, ମୀନ ପ୍ରାଣ ଯେନେ ଯାଏ। ଏଇଭଳି ତାଙ୍କ ପ୍ରାଣ ଚାଲିଯିବ। କାହା ପାଖରେ? ଭଗବତୀ
ପାଖରେ।
ସେଇ ପ୍ରାୟ ଥୋକେ ଦ୍ୱିବିଧା ଭକତ, ଦୁଇ ବିଧା ଭକତ ପ୍ରାଣ ହରାଇବେ ତହିଁ, କାନ୍ତାନୀ ଗଣ ଯେ ଟାକି ରହିଥିବେ କବଳ କରିବା ପାଇଁ, କବଳ କରିବେ ନେଇ ସେ ଉଠିକି ନେଇଯିବେ। ଦୁଇ ବିଧା ଦ୍ୱୈତ ଭକ୍ତ, ଇଏ ସବୁ ଦ୍ୱୈତ ବାଲା।
ଆଜ୍ଞା।
ଯେତକ ପଢ଼ିଲି ସବୁ ଦ୍ୱୈତ ବାଲା। ସେ ପଚାରିବ, ତମେ ତ ଦ୍ୱୈତ ବାଲା, ଗୁରୁ କୋଉଠି କଲ, କୋଉଠି କଲ? ଗଲା। ଶୁଣି ରାମ କହି ଶୁଣନ୍ତୁ ଗୋସାଇଁ, ଶୁଣି ରାମ କହି ଶୁଣନ୍ତୁ ଗୋସାଇଁ, କହିବା ମତେ ବିସ୍ତାରି, କେଉଁ ଭକତକୁ ଭଗବତୀ ମାତା ରଖିବେ ବାରଣ କରି? ତାହେଲେ ଏମାନେ ତ କାଟିଦେଲେ, ତାହେଲେ କୋଉ ଭକ୍ତକୁ ସେ ପଣତରେ ଘୋରେଇକି ରଖିବେ?
ରଖିବେ?
ଶୁଣ ରାମଦାସ ଗୁପତ ସାରାଂଶ ତ୍ରେତୟା ଯୁଗର କଥା। ଇଏ ହେଲା ତ୍ରେତୟା ଯୁଗର କଥା। ଯେଉଁ ତତ୍ତ୍ୱ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା।
ଆଜ୍ଞା, ବୁଝୁଛି ସେଟା।
ଏଇ ତତ୍ତ୍ୱ ଯିଏ ଜାଣିଥିବ, ଯେଉଁ ତତ୍ତ୍ୱ ହନୁ ସାଗର ଲଙ୍ଘିଲେ ଠାବ କଲେ ଯାଇ ସୀତା, ବ୍ରହ୍ମ ଏକାକ୍ଷର ଜପିବାରୁ ବୀର କାହାକୁ ନ କରି ଭୟ, ରାବଣ ସ୍ୱଗତ୍ରେ ସହିତେ ନାସିଲେ ଅକ୍ଷୟକୁ କଲେ କ୍ଷୟ। ତାହେଲେ ହନୁମାନଜୀ ଯେଉଁ ସୂତ୍ର ଜାଣିଥିଲେ, ସମୁଦ୍ର ଲଙ୍ଘିଲେ, ସେପଟେ ରାବଣକୁ ଛବଂଶରେ ନାଶ କଲେ, ସୀତାମାଙ୍କୁ ଠାବ କଲେ, ଏ ସୂତ୍ର ଯିଏ ଜାଣିଥିବ। ସେଇ ନାମ ତତ୍ତ୍ୱ କାରଣ ଭକତ ଦେବୀଙ୍କି କହିଲା ବେଳେ ଭଗବତୀ ଦେବୀ ପଣତେ ପୋଛିନ ବସାଇବେ ନେଇ କୋଳେ।
କୋଳେ।
ଯଦି ଏଇ ତତ୍ତ୍ୱ ତୁ କହିଦେବୁ, ତାହେଲେ ତତେ ନେଇ କୋଳରେ ବସେଇଦେବେ। ଏହାପରେ ପରମ ମରମ, ଏହାପରେ ମରମ ଅଛଇରେ ବାବୁ ଦେବୀ ଠାରୁ ବର୍ତ୍ତିବାକୁ ଆଉ ଗୋଟେ ମରମ ରହିଲା ଭିତରେ, ମାନେ ଯେଉଁମାନେ ବଞ୍ଚିବେ, ଯେ ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ। ସେଇ ନାମ ତତ୍ତ୍ୱ ସେଇ ଜାଣିଥିବ, ମିଶିଣ ଆସିବ ସେଇ ଦେବୀ ଭଗବତୀ ନିଜ ପୁତ୍ର କରି କୃପାରେ ଥିବେ ଅନେଇ। ଆଉ ଏକ କଥା ଶୁଣ ରାମ ତୁଇ, ଯାଜନଗର ସୀମାଠାରେ, ଯେଉଁ ଯାଜନଗରର ଗୋଟେ ସୀମା ଅଛି, ସେ ସୀମାଠାରେ ଗଞ୍ଜାଇ ମାଦକ କେତେ ନାଶ ଯିବେ ବିରଜାଙ୍କ ଖପରରେ। କାଠମାଳି ପକା ଟୋପି ଚନ୍ଦନିଆ କନ୍ଥା ଝୁଲା ଲମ୍ପଟିଆ ବ୍ରହ୍ମ ଏକାକ୍ଷର ନ କହିପାରିଣ ହୋଇବେ ସବୁ ଭକୁଆ। ତାହେଲେ ଏଇ କଥା ସେ କହିଲେ। ଏଠି ଗୋଟେ ପରିଷ୍କାର କରି କହିଲେ ଯେ ତ୍ରେତୟାରେ ରାମତାରକ ହିଁ ତମକୁ ଉଦ୍ଧାର
କରିବ।
ଏଇଟା ପରିଷ୍କାର କହିନା?
ପରିଷ୍କାର ବାବା କହିଦିଏ।
ତାହେଲେ ଆମ ତତ୍ତ୍ୱ ସେଇଟା ଦିଆ ହଉଛି ନା ନାହିଁ? ମୁଁ ବାର ବାର କହୁଛି, କଣ୍ଠ କତିରେ ତ୍ରିପୁଟ ଯିବ, ତ୍ରିପୁଟରୁ ବ୍ରହ୍ମ ଯିବ। ବାର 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 କହୁଛି, ଏ ଜିନିଷ କର, ଏଇ ଜିନିଷ କର। ବ୍ରହ୍ମ ଏକାକ୍ଷର, ଏଇଟା ଏକାକ୍ଷର, ଏଇଟା ଅଣାକ୍ଷର, ବ୍ରହ୍ମ ଏକାକ୍ଷର ଆକୁ କଲେ ଯାଇକି ତମେ ଏ ଲଙ୍ଘନ କରିପାରିବ।
ଆରେ ସେଟା ଠାକୁର ଦେଇଛନ୍ତି ନା, ଗୋଟେ ମଣିଷ ଦ୍ୱାରା କେବେ ଏଟା ସମ୍ଭବ ନା, ବେଦ ଦ୍ୱାରା ବି ସମ୍ଭବ ନୁହଁ। ବେଦ ଲେଖିନଥିବ
ନା।
ବେଦ ତ ଏତେ ବାଟ ଲେଖିଛି ନା। ସେ କହୁଛନ୍ତି ବେଦକୁ ଛାଡ଼, ନିର୍ବେଦ କଥା କହ, ମାତୃଗର୍ଭ ନାଁ କହ।
ଇଏ ବାବା ଟିକେ ମୁଁ କହିଥାନ୍ତି, ୟା ପୂର୍ବରୁ ଗୋଟେ ଆପଣ ଆବସୋଲ୍ୟୁଟ କରିଥିଲେ, ସୁନ୍ଦରକାଣ୍ଡ ରାମାୟଣ କଥା କହିଥିଲେ, ସେଟା ସ୍ପଷ୍ଟ ଭାବରେ ଆପଣ ବୁଝେଇ ବୁଝେଇ ଦେଇଛନ୍ତି।
ହଁ, ମୁଁ ବୁଝେଇ ଦେଇଛି। କେବଳ ଗୁରୁଙ୍କର ହାତ ବାଜିଗଲେ ବା ସେ କଥାଟା ବୁଝେଇ ଦେଲେ ଆଉ ଥରେ ସେମାନେ ସେ ବୁଝିଯିବେ। ସେ ତ ବୁଝିଛନ୍ତି। ବୁଝିଲେ, ସେମାନେ ତ ବୁଝି।
ତାହେଲେ ଏଠି ସ୍ପଷ୍ଟ ବାବା ଜଣାପଡ଼ିଲା ଯେ ଆଉ ଯେତେ ଭକ୍ତ ସବୁ ଅଛନ୍ତି, ବ୍ରହ୍ମଜ୍ଞାନୀ ଗୁରୁ ଛଡ଼ା ଆଉ ଯେତେ ଭକ୍ତ ଥିବେ ବା ଯେଉଁ
ବ୍ରହ୍ମଜ୍ଞାନୀରେ ଫେର ରାମତାରକ ବାଲା,
ରାମତାରକ ବାଲା, ଆଉ ଯେତେ ଗୁରୁ ଥିବେ
ଆଉ ଯିଏ କହୁଛନ୍ତି ଅଣସୂତ୍ରରେ ଯୋଉଟା ବ୍ରହ୍ମ ଗାୟତ୍ରୀ ହେଲା, ଯୋଉ ସେ କହିଲେ ସାବିତ୍ରୀ କ'ଣ ମନ୍ତ୍ର କହିଲେ, ଏମାନେ ଯିଏ ଜାଣିଥିବେ ସେମାନେ ମଧ୍ୟ ଭଗବତୀ ବ୍ରହ୍ମ ଗାୟତ୍ରୀ ଅଣସୂତ୍ରରେ, ସୂତ୍ର ନୁହେଁ, ଅଣସୂତ୍ରରେ ଯେ ବ୍ରହ୍ମ ଗାୟତ୍ରୀ ଜାଣିଥିବେ।
ତ ସେ ଅଣସୂତ୍ର ଗାୟତ୍ରୀ ବାବା ଯିଏ କରିବେ, ଯିଏ ଲୋକ ଯେ ଗୁରୁ ଶିକ୍ଷା ଦେବେ, ତ ସେ ବି ବ୍ରହ୍ମଗୁରୁ ହେଇଥିବେ ନା ବାବା? ନା, ଏଠି ତ ବ୍ରହ୍ମଗୁରୁ ଛଡ଼ା ତ କିଛି ରାସ୍ତା ନାହିଁ ଏଠି, ଯେଉଁ ବ୍ରହ୍ମଗୁରୁ ଯିଏ ହଉ ନା କାହିଁକି।
କହିଲି ନା, ଯୋଉ କଥାଟା ତାରକ ଜିନିଷ ମୋ ପାଖରେ ଅଛି, ଅନ୍ୟାନ୍ୟ ପାଖରେ ଏ କଥା ଥାଇପାରେ।
କିନ୍ତୁ ଆଉ ଗୋଟେ ଆବଶ୍ୟକ ଆପଣ କହିଥିଲେ ଯେ ବ୍ରହ୍ମଗୁରୁ ଥାଇ ଜଣେ, ଦ୍ୱିତୀୟ ଲୋକ କେହି ନାହିଁ।
ଇଏ ତ ତାରକ ବାଲା ଜଣେ ଅଛନ୍ତି।
ଆଜ୍ଞା।
ସେ ଦ୍ୱିତୀୟ କହୁଛନ୍ତି। ଆଉ ଗୋଟେ ମରମ ରହିଲା ବା ଆଉ ଗୋଟେ କଥା ବି ରହିଗଲା ତା ଭିତରେ।
ଆଜ୍ଞା।
ଯେ ଏଇମାନେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସେ କରିବେ, ପାଖରେ ବସେଇବେ ବା ଆପଣଙ୍କ ରଖିବେ। ବୁଝିହେଲା ନା ନାଇଁ?
ଆଜ୍ଞା।
ମୁଁ ଆଜି ଆଉ ଗୋଟେ ଭଲ କଥା କହୁଛି, ଦେଖିବ ସଂସାରରେ ଲୋକମାନେ ବହୁତ ଠକୁଛନ୍ତି। ଯାହା ଯିଏ ଠକେ, ପ୍ରକୃତରେ ଠକଉଛି ଯିଏ ସେ ଠକିଯାଏ। ଯାହାକୁ ଠକଉଛି ସେ ବିଲକୁଲ ଠକିବ ନା, ସେ କାହିଁ ଠକିବ? କିନ୍ତୁ ଯିଏ ଠକଉଛି ସେଇ ଠକିଯାଏ। ଥରେ ପାଟଣାରୁ ଗୋଟେ ଟ୍ରେନ୍ ଯାଉଥିଲା ବୈଷ୍ଣବ ଦେବୀ, ବୁଝିଲେ?
ଆଜ୍ଞା।
ମାନେ ଲୋକ ଯୋଉ ରକମ ଭିଡ଼ ହେଇଥିବେ, ଖାଚା ଖାଚି ଭିଡ଼, ତୀର୍ଥ ମାନେ ଲୋକ ଓହଳିକି ରହିଛି।
ତୀର୍ଥ କରିବା ପାଇଁ ଯାଉଛନ୍ତି।
ଶେଷ ଡବାରେ ବି ଯେଉଁ ଡବା, ସେଥିରେ ବି ଫୁଲ ଲୋକ ଓହଳିଛନ୍ତି। ସେଠି ଯେଉଁ କିଛି ଟୋକା ଥିଲେ 5-10 ଜଣ, ସିଏ ଗୋଟେ ପ୍ଲାନିଂ କଲେ। କ'ଣ କଲେ ନା, ଗୋଟେ ପ୍ଲାଷ୍ଟିକ୍ ସାପ ଆଣି ନେଇ ଆସିଲେ, ବୁଝିଲେ? କୌଣସି ଥରେ ସେ ଡବା ଭିତରକୁ ଗଳେଇ ଗୋଟେ ସିଟ୍ ଉପରକୁ।
ଦେଲେ
ତାପରେ ତାଙ୍କୁ ଯିଏ ଗଳେଇ ଦେଲା, ସେ ହାଲା କଲା, ସାପ ସାପ ସାପ। ଆଉ ଯେଉଁ ତାର ସାଙ୍ଗ ଥିଲେ କହିଲେ, କୋଉଠି ସାପ, କୋଉଠି ସାପ? ନା ଏଇ ସିଟ୍ ଉପରେ ସାପ। ଉଦ୍ଦେଶ୍ୟ ଆମେ 10 ଜଣ ପଳେଇବା, ଇଏ କେହି ନ ଯାଆନ୍ତୁ।
ଆଜ୍ଞା।
କିନ୍ତୁ ଯେହେତୁ କଳା ପ୍ଲାଷ୍ଟିକଟା ପଡ଼ିଛି, ସାପଟା ଭଳିଆ ଦେଖାହେଉଛି, ତେଣୁ ଲୋକ ଯେଉଁ ରେଟ୍ରେ ଚଢ଼ୁଥିଲେ ସେଇ ଲୋକ ରେଟ୍ରେ ଓହ୍ଲେଇକି ପଳେଇଲେ।
ପଳେଇଲେ।
ପଳେଇଲେ ନା ନାହିଁ?
ଆଜ୍ଞା।
ସେ ଡବା ପୁରା ଫାଙ୍କା। ହାଲା ହେଇଗଲା କ'ଣ ତା ଭିତରେ?
ସାପ।
ସାପ। ଇଏ ତ ସାପ ନଥିଲା, ପ୍ଲାଷ୍ଟିକର ସାପ ଥିଲା। ଇଏ 10 ଜଣ ଟଙ୍କା କହିଲେ, କ'ଣ ସାପ କରିବ ଚଢ଼, ଇଏ ତ ଜାଣିଛନ୍ତି। ଇଏ ଗଲେ ଗୋଟେ ଗୋଟେ ସିଟ୍ରେ ବସିବେ, କ'ଣ ଶୋଇଗଲେ, ଆଉ କେହି ଚଢ଼ିଲେନି ବୟ, ବୁଝିଲେ?
ଆଜ୍ଞା।
ତାପରେ କରିବେ କ'ଣ, ସେଠୁ ଗୋଟେ ଟକିଆ ପକେଇକି ନିଜେ ନେଇଥିଲେ, ବେଲ୍ଟ ପକେଇକି ଶୋଇଲେ, ମଦ ଫଦ ପିଇଛନ୍ତି, ଶୋଇପଡ଼ିଲେ।
ଆରାମସେ ଗଲେ,
ଯେତେବେଳେ 8-10 ଘଣ୍ଟା ପଳେଇଗଲା, ଗାଡ଼ି ଚାଲୁଛି, ଗୋଟିଏ ସାଙ୍ଗର ନିଦ ଭାଙ୍ଗିଲା। କହିଲା, ସାଙ୍ଗ ଦେଖିନି ଏଇଟା କେଉଁ ଜାଗା, ଏଟା କେଉଁ ଜାଗା ଦେଖ। ସିଏ ଓହ୍ଲେଇ ପଡ଼ି କହିଲା, ଏଠି କ'ଣ ଲେଖା ହେଇଛି ପାଟଣା? ସେ କହିଲେ ପାଟଣା ଲେଖା ହେଇଛି। ଆମେ ଏବେ 7ଟାରେ ଚଢ଼ିଥିଲେ, ଏବେ 1:30 ହେଲାଣି, ପାଟଣା କ'ଣ ରେଳ ଛାଡ଼ିନି ନା କ'ଣ? ଏଇଟା ଦେଖୁଛୁ ଏ ମଦୁଆଟା। ଆଉ ଗୋଟେ ସାଙ୍ଗ ପଠେଇଲେ, ସିଏ ଦେଖିଲା, ହଁ ସେ ପାଟଣା 3 ନମ୍ବର ରେଳ ଷ୍ଟେସନ, ବୁଝିଲେ? ଏମିତି ତାଙ୍କ 9 ଜଣ ଯାକ ବୁଲିକି ଓହ୍ଲେଇକି ଦେଖିଲା ବେଳକୁ ସେଇ ଷ୍ଟେସନ।
ଆଜ୍ଞା।
ଆରେ ଘଟଣା କ'ଣ? ଘଟଣା କ'ଣ ନା, ଏ ଯେଉଁ ସାପ ହାଲା କରିଦେଇଛନ୍ତି, ସେତେବେଳେ ଷ୍ଟେସନ ମାଷ୍ଟର ପାଖକୁ ଏ କଥାଟି ଯାଇଛି। ସେ କହିଛି ସେଇ ଡବାଟାକୁ ଖୋଲି ଦେଇକି ତୁମେ ପଳେଇବ, ସେଇ ଡବାଟାକୁ ଖୋଲିଦିଅ, ସେଟା ଚେକ୍ ଅପ୍ ପରେ କେଉଁ ସିଟ୍ ପଶିଥିବ, କିନ୍ତୁ ତମେ ଗାଡ଼ି ଛାଡ଼ିଦିଅ।
ଖୋଲିଦିଅ,
ତେଣୁ ଇଏ ଯେଉଁ 10 ଜଣ ଶୋଇଛନ୍ତି ଜଳ, ସେଟା ଟ୍ରେନରେ କନେକ୍ସନ୍ ହେଇନି, ଖୋଲା ହେଇଛି।
ଶୋଇଛନ୍ତି ଆଉ।
ଶୋଇଛନ୍ତି। ଅର୍ଥ କ'ଣ?
ଅନ୍ୟକୁ ହଇରାଣ କଲେ ନିଜେ ହଇରାଣରେ ପଡ଼ିବ ଆଉ।
ହଁ, ଅନ୍ୟକୁ ଠକେଇବାକୁ ଚାହିଁଲେ ପ୍ରକୃତରେ ତମେ ଠକିବ। ସେ ତ ଅନ୍ୟ ଗାଡ଼ିରେ ପଳେଇଲେ।
ପଳେଇଗଲେ।
ୟାଙ୍କ ଭାଗ୍ୟରେ ବୈଷ୍ଣବ ଦେବୀ ହେଲା
ନାଇଁ।
ତେଣୁ ଏମିତି ଗୁରୁ ଶିଷ୍ୟଙ୍କୁ ଠକାଉନା। ରାମତାରକ ବିନା ଆଉ କେହି ମୁକ୍ତି କରିବ ଏଭଳି ଭାବନା ଆଣିବା ବି ଭୁଲ। ରାମ ନାମ ବିନା ଆଉ ଯିଏ ମୁକ୍ତି କରିବ, ଏ ବି ଭୁଲ। ରାମ ନାମ ଶ୍ରେଷ୍ଠ। ଯଦି ଆକୁ ବିରୋଧ କରି ଶିଷ୍ୟ କରିଥିବ, ତାହେଲେ ଶିଷ୍ୟ ତ କୋଉଠି କାହିଁ କୋଉଠି ହେଲେ ପାର ହେଇଯିବେ, କିନ୍ତୁ ତମେ କୁଆଡ଼େ ଯିବ?
ଅଟିକି ଯିବେ ସେଇଠି।
ଅଟିକି ଯିବ ନା?
ସେ ଖୋପି କେତେବେଳେ ହାଣ ଯିବେ ଆଉ।
ଇଞ୍ଜିନ ଡବା ଖୋଲିଦେବେ ଆଉ କ'ଣ।
ତ ଖୋଲିଦେବେ। ସେ ନାମ କାମ ତରୁ କାଲ କରାଲା। ରାମ ନାମ ହେଉଛି କାମ ତରୁ, କଳ୍ପତରୁ। ଯେଉଁ କଳ୍ପତରୁ କଳ୍ପତରୁ ହେଉଛି, ସେ କ'ଣ କି? ସେ ରାମ ନାମ। ରାମ ନାମ କଳ୍ପତରୁ, କାମ ତରୁ ମାନେ କଳ୍ପତରୁ, କାଲ କରାଲା। ଏ ଯେ କଳିଯୁଗ ପାଇଁ କରାଳ, ଏ ରାମ ନାମ କଳ୍ପତରୁ ସମାନ। ତମକୁ ଛାଇଦେବ, ତମକୁ ବିଶ୍ୱାସ ଦେବ, ତମକୁ ଭକ୍ତି ଦେବ, ଜ୍ଞାନ ଦେବ, ସବୁ ଦେବ। ହେଲା ନା? ତାପରେ ରାମ କଥା ସୁନ୍ଦର କର୍ତ୍ତାରେ ତମ ଭିତରେ ଯଦି ବିଶ୍ୱାସ ନାହିଁ, ସଂଶୟ ଅଛି, ଅବିଶ୍ୱାସ ଅଛି, ତାକୁ ବାହାର କରିଦେଇ ବିଶ୍ୱାସ ବି ସୃଷ୍ଟି କରିବ। ଆଉ ରାମ କଥା ସୁନ୍ଦର କରତାରି ସଂଶୟ ବିହଙ୍ଗ ଉଡ଼ାନ ହାରି। ରାମ କଥା କଲି ବିଟପ କୁଠାରୀ ଶୂନ ସାଧରେ ଗିରି ରାଜକୁମାରୀ। ଶିବ ଠାକୁର କହିଛନ୍ତି, ଆରେ ଏଇ ରାମ କଥା ଶୁଣ। ଏ କଳିଯୁଗର ଯେଉଁ ବୃକ୍ଷ, କଳିଯୁଗ ଯଦି ଗୋଟେ ବୃକ୍ଷ ହୁଏ, ଏ ରାମ ନାମ ହେଉଛି କୁରାଢ଼ୀ, ଏଇ ଦ୍ୱାରା ହିଁ ସେ ବୃକ୍ଷ ପତନ ହେବ ବା ପଡ଼ିଯିବ, ନହେଲେ ଆଉ ଅନ୍ୟ ନାମ ଦ୍ୱାରା କେବେ ସମ୍ଭବ ହେବ ନାହିଁ। କଳିଯୁଗରେ ରାମ ନାମ ଶ୍ରେଷ୍ଠ, ଏଇଟା ସବୁ ବହିରେ ସବୁଥିରେ ଲେଖା ହେଇଛି। 13 ଜନ୍ମ ଶରଣ ତ କ'ଣ ସେ ଅଚାନ୍ତ ସବୁବେଳେ ସେଇ କଥା ହିଁ ଲେଖୁଛନ୍ତି ଯେ ଶ୍ରୀରାମ ତାରକ ସାର ବ୍ରହ୍ମ, ରାମ ବ୍ରହ୍ମ ସୁମରଣା କରିବୁ, ଏଇଟା ସେ ବାର ବାର କରି
ଲେଖିଯାଇଛି।
ତେଣୁ ରାମ ନାମ ଶ୍ରେଷ୍ଠ, କୌଣସି ପ୍ରକାର ତମେ ଭୁଲ ବୁଝ ନା, ଆଉ କେଉଁ ନାମ ତମକୁ ମୁକ୍ତି କରିବ ଯେ ଅନ୍ୟମାନେ ରାଗି ଯାଉଥିବେ। ନାଇଁ ନାଇଁ, ମୁଁ ବୁଝେଇ ଦେଉଛି। ରାମ ହେଉଛନ୍ତି ତ୍ରିଗୁଣ, ସେଇ ହରେ, ସେଇ ରାମ, ସେଇ କୃଷ୍ଣ। ବୁଝିଲେ ଯେ ଏମାନଙ୍କୁ ବାଦ କରିକି ରାମ ହେଇନାହାନ୍ତି। ରାମ ଭିତରେ ବ୍ରହ୍ମାଣ୍ଡଟା ଅଛି, ରାମ ଭିତରେ ସବୁ ନାମ ଅଛି। ଯିଏ ଯେଉଁ ନାମ ଭଜୁছে ରାମ ଭିତରେ ହିଁ ଅଛି।
ଅଛି।
ତେଣୁ ସେ କହୁଛନ୍ତି ଯେ ତ୍ରିଗୁଣ ଭେଦିଲା ପାଇଁ ଯେ ତ୍ରିଗୁଣକୁ ଅତିକ୍ରମ କରିଥିବ ବ୍ରହ୍ମ ଏକାକ୍ଷର ଦ୍ୱାରା। କିନ୍ତୁ ଏଠି ଯେଉଁ ପେଳ ଆସୁଛି, ଏଠି ତ୍ରିଗୁଣ ଭିତର ପରୀକ୍ଷା ବିଲକୁଲ ହବ ନାହିଁ।
ନାହିଁ।
ସେଠି ବ୍ରହ୍ମ ଏକାକ୍ଷର ପରୀକ୍ଷା ହବ, ଅଣାକ୍ଷର ହବନି କି ଏକାକ୍ଷର ହବ ନାହିଁ, ବ୍ରହ୍ମ ଏକାକ୍ଷର। କିନ୍ତୁ ବ୍ରହ୍ମ ଏକାକ୍ଷର ଜାଣିବ କେମିତି? ଯେ ତ୍ରିଗୁଣ ତେଜିଲା ପ୍ରାଣୀ ବା ବ୍ରହ୍ମ ଯଦି ଜାଣିଥିବେ ଜାଣିଥିବ ନା, ଆଉ କିଏ ଜାଣିବ? କୌଣସି ସାଧୁ ତ ଲେଖିନାହାନ୍ତି ସେ କଥା ଯେ ଈଶ୍ୱରଙ୍କ ପରେ କ'ଣ ରହିଛି, କେଉଁ ସାଧୁ ଲେଖିଛନ୍ତି?
ନା।
ସେ କହିଛନ୍ତି ତମ ଗୁରୁ ତ ଆତ୍ମା ପରମାତ୍ମା ସହିତ ଭେଟେଇ ଦେବେ। କିନ୍ତୁ ବ୍ରହ୍ମ ଗୁରୁ କେହି କହିଛନ୍ତି କି ଏଠି ଗୋଟେ ବ୍ରହ୍ମ ଅଛନ୍ତି ବୋଲି?
ନା।
ବ୍ରହ୍ମ ଆଦିମାତା ଅବ୍ୟକ୍ତ ବୋଲି କହିଦେଇଛନ୍ତି, ଆଉ ସିଆଡ଼ୁ ଯିବା ଆବଶ୍ୟକ ନାହିଁ।
ନାହିଁ।
କିନ୍ତୁ ମୁଁ କେବଳ କହୁଛି, ବଡ଼ ବଡ଼ ଶାସ୍ତ୍ର ପଢ଼ିଛି, ଉପନିଷଦ ପଢ଼ିଛି, ବୁଝିଲେ? ମୁଁ ପଢ଼ିଛି, ମୋ ସ୍ଥିତିକି ଲକ୍ଷ୍ୟ କରି ପଢ଼ିଥିଲି ନା। ସ୍ୱରୂପ ସ୍ଥିତି ହେଉଛି ପ୍ରତ୍ୟେକ ଜୀବ ଉଦ୍ଦେଶ୍ୟ। ସ୍ୱରୂପ ସ୍ଥିତି ବ୍ରହ୍ମ ପ୍ରାପ୍ତି, ଜ୍ଞାନ ପ୍ରାପ୍ତି। ଈଶ୍ୱର ତ ଆମର ପୋଷକ, ଯେ ଆମକୁ ପୋଷୁଛନ୍ତି, ଆମକୁ ଧର୍ମାର୍ଥ କାମ ମୋକ୍ଷ ଦେଉଛନ୍ତି, ଗୁରୁ ଉପରେ ଜ୍ଞାନ ବି ଦେଉଛନ୍ତି। ସେଇ ଗୁରୁ ବା ସେଇ ଈଶ୍ୱର ବି ଯେତେବେଳେ ତମକୁ ପ୍ରତିପାଦିତ କରିବେ ନା ଇଏ ଯିବାର ଆବଶ୍ୟକତା ଅଛି, ସେତେବେଳେ ସେ ଭକ୍ତ ଯାଇକି ଯାଉଛି। ବୁଝିଲେ?
ଆଜ୍ଞା।
ତେଣୁ ଏ ଛୋଟିଆ କଥା ନୁହେଁ। ତ୍ରିଗୁଣ ତେଜିବାକୁ ହେଲେ ବ୍ରହ୍ମଗୁରୁ ବା ଈଶ୍ୱରଙ୍କର ଅନୁମୋଦନ ବା ଈଶ୍ୱର ଚାହିଁଲେ ତମେ ଯାଇକି ଯାଇପାରିବ। ଈଶ୍ୱର ସେତେବେଳେ ଚାହିଁବେ ଯେତେବେଳେ ଧର୍ମ ଅର୍ଥ କାମ ମୋକ୍ଷକୁ ତମେ ତ୍ୟାଗ କରିବ। ଇଏ ତ ଗୋଟେ ଗୋଟେ ଅନେଇଛନ୍ତି ଧର୍ମ କ'ଣ ଜାଣିବା ପାଇଁ, ଅର୍ଥ ଚାହୁଁଛନ୍ତି, ମୋକ୍ଷ ଚାହୁଁଛନ୍ତି। ଧର୍ମ ଅର୍ଥ କାମ ମୋକ୍ଷ, କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ମୋକ୍ଷ। ସେଠି ଈଶ୍ୱର ତାଙ୍କୁ ତ ଜାବୁଡ଼ିକି ପକେଇ ଦେଇଛନ୍ତି ନା ନା, ଯା ଏହାକୁ ଭୋଗ କର, ଆର ଭିତରେ ସପ୍ତସ୍ୱର୍ଗ ଅଛି, ଯାହା ଯାହା ଭୋଗ ଆ ଭିତରେ ଅଛି ତୁମେ ଭୋଗ କର। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭୋଗକୁ ତୁମେ ତ୍ୟାଗ କରିଦେଇପାରିବ, ଧର୍ମ ଅର୍ଥ କାମ ମୋକ୍ଷକୁ ତ୍ୟାଗ କରିପାରିବ, ତାହେଲେ ତମେ ମୋ କଥା ବୁଝିବ ଆଉ ବ୍ରହ୍ମରନ୍ଧ୍ରରେ ଯାଇପାରିବ। ତେଣୁ ଯେତକୁ ଦେଇଛି ବ୍ରହ୍ମ ଏ ଦେଇଛି ଯେ ସେମାନେ ବୁଝିଛନ୍ତି।
ବହୁତ ଦୂରରୁ ଆସିଲେ ବି ବହୁତ ଶୀଘ୍ର ବୁଝିପାରୁଛନ୍ତି ଆଉ କରି ବି ପାରୁଛନ୍ତି, ବୁଝିଲେ? ନ କରିପାରୁଛନ୍ତି ତାହେଲେ କରିପାରୁଛନ୍ତି। ରହୁଛି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।